ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମ ରୁଫଟପ୍ ଗାର୍ଡେନରୁ କିଛି ଜହ୍ନି ତୋଳିବା। ଦେଖନ୍ତୁ, ବହୁତ ସାରା ଜହ୍ନି ଅଛି, ଲୁଚିକି ରହିଛି ଏ ଭିତରେ ସବୁ।
ଆମେ ଫ୍ରେଣ୍ଡସ୍ ବଡ଼ ଜହ୍ନି ଖାଇଲୁଣି। କେତେ ଖାଇଲେଣି ହେ?
ହଁ, 15 କେଜି ହେବ।
15 କେଜି ପାଖାପାଖି ଜହ୍ନି ଖାଇସାରିଲୁଣି। ଗଛ ବୁଢ଼ା ହେଲେ ମଧ୍ୟ ସେ ଜହ୍ନି ଗଛରେ ଆହୁରି ବି ଫଳ ଧରୁଛି, ଫୁଲ ବି ଧରୁଛି। ମୁଁ କେୟାର ନେଇ ଚାଲିଛି। ଦେଖନ୍ତୁ, ଛୋଟ ଜହ୍ନି ମଧ୍ୟ ସେମିତି ବହୁତ ଫଳିଲାଣି। ଆମେ ଛୋଟ ଜହ୍ନି ମଧ୍ୟ 2-3 କେଜି ଖାଇସାରିଲୁଣି। ଖାଲି ଗଛ ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ଆପଣ ଫଳ ମଧ୍ୟ ପାଇବାକୁ ହେଲେ କେୟାର ନେବାକୁ ପଡ଼ିବ। ସେଇଟା ହଁ, ମୋର ହାତ ପାଇବନି, ସେଥିପାଇଁ ମୋର ହଜବେଣ୍ଡକୁ ବି ପସନ୍ଦ ତୋଳିବା ପାଇଁ, ସେଥିପାଇଁ ମୁଁ କହିଲି ତମେ ହିଁ ତୋଳ। ମୋର ହାତ ପାଇବନି, ଚେୟାର ପକାଇ କରିବା ପାଇଁ ଭିଡ଼ିଓ ବି ଅସୁବିଧା ହେଉଛି। ମୁଁ ବି ତୋଳି ନେଇଗଲିଣି 2-4 ଥର, ଦେଖି ଆପଣଙ୍କୁ ସେୟାର କରିପାରୁନି। ଆଜି ଦେଖିବା କେତେ ଜହ୍ନି ବାହାରୁଛି। ଗୋଟିଏ ତ ମନ୍ଦା ଲଗେଇଛି, କିନ୍ତୁ ଜହ୍ନି କେତିକି ବାହାରୁଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜହ୍ନି, ଏତେ ଜହ୍ନି ତୋଳି ସାରିଲାଣି, ଆହୁରି ମଧ୍ୟ ତୋଳୁଛନ୍ତି, ଆହୁରି ମଧ୍ୟ ବାହାରିବ। ବହୁତ ଭିତରେ ଭିତରେ ଲୁଚିକି ରହିଛି ଜହ୍ନି। ମୁଁ ଏ ମଞ୍ଜି ଗୁଡ଼ିକ ଫ୍ରେଣ୍ଡସ୍ ଅନଲାଇନ୍ରେ ହିଁ ମଗାଉଛି। ଅନଲାଇନ୍ରେ ଆପଣ ଦେଖନ୍ତୁ, ମୁଁ ଦେଉଛି ଟ୍ୟାଗ୍ରେ ମଧ୍ୟ ଦେଖି ଅର୍ଡ଼ର କରିନିଅନ୍ତୁ ଯଦି ଏଇ ଝୁମ୍ପି ଜହ୍ନି ଗଛ ଲଗାଇବାକୁ ଚାହୁଁଛନ୍ତି। ଗ୍ରୋ ବ୍ୟାଗ୍ ସବୁ ମୁଁ ଦେଉଛି ଏଇ ଟ୍ୟାଗ୍ରେ, ଆପଣ ଟ୍ୟାଗ୍ରେ ସବୁ ଜିନିଷ ଅର୍ଡ଼ର କରିପାରିବେ। ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜହ୍ନି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜହ୍ନି, କେତେ ହେଇଛି ଏ ତ ଜହ୍ନି କେତେ ହେବ? ଆହୁରି ତୋଳୁଛନ୍ତି।
1.5 କେଜି ହେବ।
1.5 କେଜି ଫ୍ରେଣ୍ଡସ୍ ଜହ୍ନି ବାହାରିଲାଣି। ଦେଖନ୍ତୁ ତ ଛାତ ଉପରେ ଲଗେଇ ମଧ୍ୟ କେତେ ବାହାରୁଛି ଏଇ ପନିପରିବା। ମୋତେ କିଣିବାକୁ ପଡ଼ୁନି, ଆପଣଙ୍କୁ ବି ସେମିତି ଫ୍ରେଣ୍ଡସ୍ କିଣିବାକୁ ବି ପଡ଼ିବନି ଯଦି ଆପଣ ଏହିପରି ଚାଷ କରନ୍ତି ଅର୍ଗାନିକ୍ ଖତରେ। ଅର୍ଗାନିକ୍ ଖତ ଦେଲେ ଆପଣଙ୍କର ସେ ପନିପରିବା ଫଳର ସ୍ୱାଦ ବଢ଼େଇ ଦେଇଥାଏ, ଆହୁରି ମଧ୍ୟ ଆପଣଙ୍କର ମାଟି ଉର୍ବର ମଧ୍ୟ ରଖିଥାଏ। ହେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜହ୍ନି କେତେ ହେଇଛି ଦେଖନ୍ତୁ। ଆଜି ବର୍ତ୍ତମାନ ଏଇଠି ଆଉ ଜହ୍ନି ମଧ୍ୟ ଏଠି ମଧ୍ୟ ହେଇଛି। ବହୁତ ଜହ୍ନି ଫ୍ରେଣ୍ଡସ୍, ବହୁତ ଜହ୍ନି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି 2 କେଜି ପାଖାପାଖି ଜହ୍ନି ମୁଁ ତୋଳିଲି, ବହୁତ ଖୁସି ଲାଗିଲା। ଆପଣ ବି ଏମିତି ଗଛ ଲଗାନ୍ତୁ ଆଉ ଜହ୍ନି ବି ଉତ୍ପାଦନ କରନ୍ତୁ। ରହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।